ପ୍ରଥମ ଥର ପାଇଁ ଏ ଜାଗା ଉପରକୁ ଆସିଛି। ଏ ମା ଲକ୍ଷ୍ମୀ ଠାକୁରାଣୀ ପୀଠ। ଏ ଭାଇ ଦେଖ, ଏ ମନ୍ଦିର ପୁରାପୁରି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦିଆହେଇଛି। ପଛକର ଭିଉଟା ଭାଇ। ବାଦ ତ୍ରିଲୋଚନ ପାର୍କ ନୁହେଁ, ଏଇଟା ସେଇ ପାର୍କ। ପାର୍କରେ ବସୁଛ ପୁରା ଲସ୍। ଏଠି କି ମନ୍ଦିର ଅଛି ଭାଇ। ମୁଁ ତ କ'ଣ ସବୁ ଭଲ ତ? ମୁଁ ତମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ଆଜି ମୁଁ ଉଠିନି 4:30ରୁ। 4:30ରୁ ଉଠିକି ଏଡ଼ିଟିଂ କରିବାର ଥିଲା, କିଛି ଏଡ଼ିଟିଂ କରିନି। ଆଉ ବାକି ହଁ, ଅପଲୋଡ଼ କରିବାକୁ ବି ଯାଇଥିଲି ଭିଡ଼ିଓ ଆମ ପଡ଼ିଆକୁ, ଯେଉଁ ଭିଡ଼ିଓରେ ଦେଖିଥିବ, ଅପଲୋଡ଼ କରିବାକୁ ଯାଇଥିଲି। ଆସିନି, ଜଷ୍ଟ ଏଇକ୍ଷଣା ହେଲାଣି 6:30 ହେଲାଣି। ଆସିନି, ଦାନ୍ତ ପତ୍ର ବି ଘଷିନି, ଜାଣିପାରୁନା ମୁଁ ଦାନ୍ତ ପତ୍ର ଘଷିନି, ବୁଝିପାରିଲ? କିନ୍ତୁ ପତ୍ରଟା ଘଷିନି, ଦାନ୍ତ କେବଳ ଘଷିନି। କ'ଣ ହେଉଛି? ଚଢ଼େଇ ବୋବଉନାହାନ୍ତି। ଭାବୁଥିଲି ଚଢ଼େଇ ବୋବଉଥିଲି ଦେଖେଇଥାନ୍ତି, ଲସ୍ ହେଇଗଲା। ଚଢ଼େଇ ବୋବଉନାହାନ୍ତି। ହଁ, ବୋବଉଛନ୍ତି, କିନ୍ତୁ ଏଠି ଦେଖା ହେବେନି। ଏଇ ପାଗ ଭଲ ଅଛି, ଭଲ ଅଛି। ତ ଚାଲ ଯିବା, ସକାଳର କାମ ସାରି ଦେଇକି ଆସେ ଟିକେ। ଫାଇନାଲ୍ ଭାଇ, ଘରକୁ ପଳେଇଆନି। ଦାନ୍ତ ଘଷିକି ପତ୍ରଟା ଘଷିନି ତ ଜାଣିଥିବ, ଘଷିନି। ଆଉ ବାକି ଆଉ ଖାଣେ ଖାଏ, ଖାଣେ ଖାଣେ କିଏ ଖାଇବ? କାଲି ଯାହା ଖାଇଥିଲି ସେ ଖାଇବ, ଆଉ କ'ଣ ଅଧିକ କିଛି କିଣି ଇଏ ରହି। ଖାଇ ଖୁଆଇକି ଭାଇ ପଳେଇଆନି। ଏବେ ଯିବି ବାଲି କରିବାକୁ। ବାଲି ଗୋଟେ କରିକି ଦେଖିବା କେତେଟା ହେବ, ଠିକ୍ ନାହିଁ। 3ଟା, 2 3ଟା ହେବ ବୋଧେ, ମୋତେ ଲାଗୁଛି 3ଟା। ଯିବା ଚାଲ।
ਉਹ ਗੱਡੀਆਂ ਉੱਚੀਆਂ ਰੱਖੀਆਂ ਨਾਰਾ ਬੋ ਜੱਟ ਦੇ ਪਿੱਛੇ ਆ, ਪਰ ਤੂੰ ਮੈਨੂੰ ਬਾਹਲੀ ਜੱਚ।
ଆରେ ଆଜି ରାସ୍ତା ପୁରା ହେଉଛି ଅଟକ, ଧର୍ମଘଟ କରୁଛନ୍ତି ଗୋରୁମାନେ କି ଆମ ପଡ଼ିଆକୁ କାହିଁକି ତମେ ନଷ୍ଟ କରୁଛ, ଆମେ ଚରିବାକୁ ପାଉନୁ, ତମ ରାସ୍ତାକୁ ଆମେ ନଷ୍ଟ କରୁଛୁ, ରାସ୍ତା ଛାଡ଼ିବୁ ନାହିଁ। ଓ ଭାଇ, ବାଲିଟା ଢାଳିକି ଏଇଗୁଣା ଆଇନି, ଟିକେ ଟିକେ ଭୁଲ ହେଇଗଲା। ହଁ, ଯେଉଁଠି ବାଲି ପଡ଼ୁଥିଲା ସେଇଠି ହେଉଛି କାଦୁଅ ମାଦୁଅ ପ୍ରବଳ ଥିଲା। ଗୋଟେ ଜାଗା ଚଢ଼ୁଥିଲା ଗାଡ଼ି, ଚଢ଼ି ପାରିଲାନି। ତାର ମୁଁ କହିଲି ଟିକେ ପଛକୁ ଦେବା ଗାଡ଼ି। ସେଠି ଗୋଟେ ପାଇପ୍ ଥିଲା, ପ୍ଲାଷ୍ଟିକ୍ର ପାଇପ୍। ମୁଁ ଯେତେବେଳେ ପଛକୁ ଦେନି, ମୁଁ ତାଙ୍କୁ କହିଲି ଉଠେଇ ଦେବା ପାଇଁ, ଉଠେଇ ଦେଲେ ଆଉ ଟିକେ ଦୂରେଇକି ଥୋଇଦେଲେ। ପୁରା ଲକ୍ଷ୍ୟ ନାହିଁ ସେ କେତେ ଡିଷ୍ଟାନ୍ସରେ ଥୋଇଲେ। ମୁଁ ପଛକୁ ନେନି, ପଛ ଚକାଟା ଟିକେ ନାକୁ ବାଜି ଯାଇଛି, ଟିକେ ପାଇପ୍ଟା ଚେପା ହେଇଯାଇଛି। ବାଲି ଢାଳିଲା ପରେ ସେଇଠୁ ସେ ଯାହାର ପାଇପ୍ ସେ ଆସିକି କହୁଛି ଦେଖାହେଉନି ଗାଡ଼ି, ଡ୍ରାଇଭରକୁ ଦେଖାହେଉନି, ଏସା ତେସା ଶଳା ମଳା ଏମିତି କହିସାଣି ଗାଡ଼ି ସିଆଡ଼େ ଦବିଛି। ମୋର ଟେନସନ୍, ମୁଁ ପାଇପ୍ ଉପରେ ଚଢ଼ିଗଲା କ'ଣ କ'ଣ ଦେଶବାସୀ ମାନେ ପାଇପ୍ ଉପରେ ଚଢ଼ିଗଲା, କ'ଣ ହେଇଗଲା କି ଏତିକି କହିଛି। ସେ ଶଳା କହିଦେଲା, ମୋର ଟେନସନ୍ ଅଧିକ ହେଇଗଲା, ଟିକେ ମୁଡ଼୍ ଅଫ୍ ହେଇଗଲା। ମୁଡ୍ ମାନେ କିଛି କହିବା କଥା ନୁହେଁ, କିନ୍ତୁ ଟିକେ ମାନେ ଟେନସନ୍ ଉପରେ ଆସିକି ଗାଡ଼ିଟା ଦବିଥାଇଲେ କହିଦେନି, ଧର ବି ନୁହେଁ। ସେ ଆଉ କିଛି କହିଥିନେ ପୁଣି ମୋର ବି ବାହାରିଥାନ୍ତା। ତାପରେ ହେଉଛି ଇଟା ଲୋଡ଼ ହେବ। ହଁ, ହସୁ କ'ଣ ତୁ ଏଠି କଥା ଚଢ଼ି ସାରିଲୁନୁ? ଆମେ ଆସିକି ଭାଇ ପାଣି କୋଇଲେ। ଏତେ ଜୋରେ ଗାଡ଼ି ଚଲାଉଥିଲା, କାନ ଭିତରେ ହାତ ପଶି କାନ କ'ଣ ହେଇଯାଉଥିଲା, ଚୁଟି ପର୍ଯ୍ୟନ୍ତ ଉଠୁଥିଲା ମୋର। ଏତେ ଜୋରେ ଗାଡ଼ି ଚଲାଉଥିଲା, ଟୋପି ନାଗି ଚୁଟି ଉଠୁଥିଲା, ବାହାରି ପଳେଇଥାନ୍ତା। ସେ ପଛରେ କ'ଣ ତାର 1000 ହାର କିଣୁଛି। ବାକି ଗନେ ଜଣା ପଡ଼ୁଛି ଏଇଟା କ'ଣ ପାଇଁ କିଣା ହେଉଛି। ଯିବାର ଅଛି ଆମର ଟାଉନ୍, ଯାଜପୁର ଟାଉନ୍। ବାକି ଟାଉନ୍ରେ ପହଞ୍ଚିଲା ପରେ ଦେଖାଉଛି। ସରିଲା ନା ରେ? ଚଷମା ତ ପୁରା ହିଡ଼ ଆଉ ସାଇନ୍ସ ପିଲା ଭଳିଆ ଦେଖାଯାଉଛି, ପଢ଼ା ପିଲା ପୁରା। ହଉ ଭାଇ, କି ଚଷମା ନାଇକି ସାଇନ୍ସ ପିଲା ହେଇଯାଉ। ଭାଇ, ଟାଉନରେ ଏ ଜାଗାଟା ହେଲା ହେଉଛି କ'ଣ ଜଗନ୍ନାଥ ମନ୍ଦିର କ'ଣ କହୁଛନ୍ତି। ସେ ମନ୍ଦିର ଏ ପଛକରେ ଦେଖିବ, ତାର ଲକ୍ଷ୍ମୀ ପୀଠ ଲେଖା ହେଇଛି ସେଠି। ଯିବା ସେଇଠି, ମାନେ ବହୁତ ବଢ଼ିଆ ହେଇଛି ଏ ଜାଗାଟା, ଦେଖିପାରୁଥିବ ଅଲଗା ପ୍ରକାର। ମୁଁ ଆମ ଯାଜପୁର ଗାଁ ହେଇକି ମୁଁ ଏ ଜାଗା ଉପରକୁ ଆସିନଥିଲି, ପ୍ରଥମ ଥର ପାଇଁ ଏ ଜାଗା ଉପରକୁ ଆସିଛି।
ଏ ମା ଲକ୍ଷ୍ମୀ ଠାକୁରାଣୀ, ମୁଁ ପୀଠ କହିଦେଇଛି, ଭୁଲ ହେଇଯାଇଛି। ମୁଁ ଜୋତା ଫୋତା ନାଇକି ଟିକେ ଯିବାକୁ ପଡ଼ିବ, ଜୁହାର ହେବାକୁ ପଡ଼ିବ। ପ୍ରଶାନ୍ତ ତାର ପଳେଇଲାଣି। ଲସ୍, ମୁଁ ଟିକେ ଯାଏଁ ଜୁହାର ହେବାକୁ ପଡ଼ିବ। ନ ଜୁହାର ହେଲେ ପୁଣ୍ୟ ହେବନି। ଏମିତିରେ ଜୋତା ନେଇକି ଆସିଛି ଯେ ମୁଁ ମୋ ଗୋଡ଼ଟାକୁ ଆଗେ ଧରିନି, ପୁରା ଲସ୍। ହଉ। ଭାଇ, ଯେଉଁଥିପାଇଁ ଆମେ ଆସିଛୁ, ଅଲରେଡ଼ି ସେ ଯାଇସାରିଲେଣି ଭିତରକୁ। ସିଲୁ ତା ଭଉଣୀ ହେରିକା ସେ ଯାଇସାରିଲେଣି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇ ଯେଉଁ କ'ଣ କୁହନ୍ତି ଗରୁଡ଼ ସ୍ତମ୍ଭ ବୋଧେ, ଏଣ୍ଟ୍ରି ପଏଣ୍ଟ। ଭାଇ, ଅଲଗା ପ୍ରକାର ହେଇଛି। ପାଣି କଲେ ଯେଉଁ ଆମେ ଛିଡ଼ା ହେଇଥିଲୁ, ଯେଉଁ କହୁଥିଲେ, ସେ ପୁରା ଅଲଗା ପ୍ରକାର ଜାଗା, ବଢ଼ିଆ ଜାଗା, ଶାନ୍ତି ପୁରାପୁରି ସେ ଜାଗା, ଶାନ୍ତି ବି ଲାଗୁଛି। ମନ୍ଦିର ସ୍ଥାନକୁ ତ ଯେଉଁଠି ଆସିଲେ ଶାନ୍ତି। ଆଉ ଏ ଦେଖ ଭାଇ, ମସ୍ତ ହେଇଛି। ଆଉ କ'ଣ କହିବି ଆ ବିଷୟରେ, ମୁଁ ଆଉ କିଛି କହିପାରିବିନି। ଆଉ ଗୋଡ଼ ଅଲଗା ପ୍ରକାର ତାତୁଛି। ଏ ହେଲା ଜଗନ୍ନାଥ ମନ୍ଦିର ଭିତରୁ। ସିଲୁ ତା ଭଉଣୀର ରିଙ୍ଗ ସେରିମନି ହେଉଛି। ଏ ଟୋଟାଲ୍ ଚାଲିବନି, ଗୋଡ଼ ପୁରା ଅଲଗା ପୁରା ତାତି ଯାଉଛି। ଯିବା ତା ଭିତରୁ, ଦେଖିବା କ'ଣ ହେଉଛି, ଦେଖିଦେବା ଟିକେ। ମନ୍ଦିର ଭାଇ, ମନ୍ଦିର ଭିତରେ ଅଲଗା ପ୍ରକାର ଶାନ୍ତି। ଭାଇ, ଭିତରକୁ ଆସ, ଭିତରକୁ ଆସ, ଦେଖିବ। ଜୟ ଜଗନ୍ନାଥ। ଏ ଭାଇ ଦେଖ, ମନ୍ଦିର ପୁରାପୁରି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦିଆହେଇଛି। ଚାରିକର ଟିକେ ବୁଲିକି ଦେଖିଦେବା ନା, ଆଉ ଅଲଗା ପ୍ରକାର ଦେଖାଯାଉଛି। ଭାଇ, କେତେବେଳେ ଫୁର୍ସତରେ ଆସିବା ଅଲଗା ପ୍ରକାର। ଏବେ ତାଙ୍କ ରିଙ୍ଗ ସେରିମନି ହେଉଛି ନା, କିଛି ଦେଖେଇ ବି ହେବନି। ମୁଁ ଯାଇଥିଲି ସେଇଟା ଆହୁରି ଭଲ ଜାଗା, କିନ୍ତୁ କାମରେ ଟିକେ ପଳେଇଥିଲି, ଦେଖେଇ ବି ହେବନି ଠିକରେ। ଭାଇ, ଅଲଗା ପ୍ରକାର ତାତି ଯାଇଛି ସେ ପଥର ସବୁ। ହେଲା ପଛକର ଭିଉଟା ଭାଇ, ବାଦଲକୁ ଅଲଗା ପ୍ରକାର ଦେଖାଯାଉଛି। ଜଗନ୍ନାଥ ମନ୍ଦିର ଏ ସାଇଡ଼୍ରେ ଗୋଟେ ଦେଖ, ଗୋଟେ କି ମନ୍ଦିର ଅଛି। ବାକି କ'ଣ କହିମି, କେତେ ଆଉ ଦେଖେଇମି, ଅଲଗା ପ୍ରକାର ହେଇଛି। ଭାଇ, ଯାଜପୁରରେ ଏଇଭଳିଆ ଜିନିଷ ଅଛି ବି ଦେଖିବାକୁ ମୁଁ ବି ଜାଣିନଥିଲି, ପ୍ରଥମ ଥର ପାଇଁ ଏଇଟା। ଲସ୍, 23 ବର୍ଷ ହେଲାଣି, କେତେ ଲସ୍ କରିଚାଲିଛି ମୁଁ, ପୁରା ଲସ୍। ଭାଇ, ମନ୍ଦିରରେ କାମ ଯେତିକି ସରିଗଲା, ବାକି ଫ୍ୟାସନ୍ କାମ ଚାଲିଥିବ। ଏଠି କ୍ୟାମେରା ଫ୍ୟାମେରା ହେଇ ଯାହା ଚାଲିଛି, ରିଙ୍ଗ ସେରିମନି। ଭାଇ, ନୂଆ ସିଷ୍ଟମ୍ ଏଇଗୁଣା ଦେଖୁ ଦେଖିବ ଭାଇ, ପୁରା ମନ୍ଦିର ଭିତରେ କ୍ୟାମେରା ଫ୍ୟାମେରା ଅଲଗା ପ୍ରକାର ଅଲରେଡ଼ି। ଭାଇ, ଏ ତ ଏଠି ଦେଖ ତାଙ୍କର କ୍ୟାମେରା ଫ୍ୟାମେରା, ପାଖକୁ କିଏ ଯିବ, ଯେଉଁ ତତି ଯାଉଛି ଗୋଡ଼। ଭାଇ, ମୁଁ ଏବେ ଯେଉଁଠି ବସିନି, ଏଠି ଏବେ ଖାଇବା ପାଇଁ ସିଷ୍ଟମଟା ହେଇଛି ପୁରା। ଏ କରେ ରହିଲା ଖାଇବା ହେଉଛି ଏଠି, ଆଇସ୍କ୍ରିମ୍, ଗୁପଚୁପ୍। ବାକି ଦେଖିବା, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେବା। ସାର୍, ଏଇଟା ଅଇଁଠା ହେଇନି ତ? ଅଇଁଠା ହେଇନି ତ? ଧନ୍ୟବାଦ। ନେ ଖାଇଦେ। ଏବେ ଭାଇ ଆଇସ୍କ୍ରିମଟା ଖାଇଦେବା, ପରେ ଖାଇବା ଯେତେବେଳେ ହେବ ସେତେବେଳେ ଖାଇବା, କିନ୍ତୁ ଏବେ ଆଇସ୍କ୍ରିମଟା ଖାଇକି କାମ ଚଳେଇଦେବା। ପୁଣି ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଏଠି କ'ଣ ତାଙ୍କର ଅଛି ମୁଦି ପିନ୍ଧା ପିନ୍ଧି ବଗେରା, ସେଠି ବି କାମ ଅଛି, ସେଠି ବି କାମ ଦେଖିବା ହେବ। ଭାଇ, ଏଇ ଯେଉଁ ଲାଇଭ୍ ଶୋଟା ଚାଲିନି, ସେଇ ଏଇ ଆଗରେ ହେଉଛି, ସେ ଯେଉଁ ଶାନ୍ତି ମଣ୍ଡପର ଲେଫ୍ଟ ସାଇଡ଼୍ରେ ହେଉଛି। ଦେଖ ଭାଇ, ଏଇଟା।
ଯିବୁ ବ୍ୟାଗ।
ଆରେ, ଏମିତି ବି ହୁଏ? ଏମିତି ବି ହୁଏ, ଏଟା ବି ମୋର ପ୍ରଥମ ଥର ପାଇଁ ଦେଖିବା। ଏଭଳିଆ ସିଷ୍ଟମ୍ ଅଛି ମୁଁ ବି ଜାଣିନି। ସେଇ ଯେଉଁଟା ଚାଲିଛି ଏବେ ଏଇଠି ଚାଲିଛି, ଏ ଏଲଇଡ଼ିଟାରେ ଚାଲିଛି ଏଇଟା। ଏ ଦେଖ ଭାଇ, ସେଇଠି ଗୁଡ଼ା ମୁଁ ଆଇନି ଜଷ୍ଟ। ବାକି ତ ଏଠି ଖାଇବାକୁ ହବ, ଆଉ ଯେତେବେଳେ ଖିଆ ହବ ସେତେବେଳେ ଦେଖା ହବ। କିଛି ଦାୟିତ୍ୱ ବୁଝୁନାହାନ୍ତି, ଖାଲି ଆଜି ଖାଇଦେଇକି ଜୋଇଁ ପୁଣି କହୁଛନ୍ତି। ଜୋଇଁ ପୁଅର କ'ଣ ଦାୟିତ୍ୱ ନଥାଏ?
ଆଉ ଜୋଇଁ ସବୁ ଦାୟିତ୍ୱ ବୁଝିବି।
କୋଉଠି ବୁଝୁଛନ୍ତି ଭାଇ? ଆଗେ ଆଜି ଖାଇଦେଉଛ, ପୁଣି ବୁଝୁଛ। ଏ ସିଲୁ, ଇଏ କ'ଣ ଦାୟିତ୍ୱ ବୁଝୁଛନ୍ତି, ଆଗେ ଖାଇଦେଉଛନ୍ତି। ଖାଇବାକୁ ପଡ଼ିବ, ଦାୟିତ୍ୱ ବୁଝୁଛନ୍ତି, ଏଠି ବସୁଛନ୍ତି ଆଜି। ସେଠି କ'ଣ ହଉଛି ଦେଖିଛ ନା ଆଗେ? ଇଆଡ଼େ ସେଠି କ'ଣ ହଉଛି ଦେଖିଛ ନା?
ଏଠି ଖାଇଛନ୍ତି, ଏଠି ଯୋଉ ରିଙ୍ଗ ସେରିମନି।
ଆରେ ସଇଲାଣି, ସେଠି ତ ଗୋଟେ ଲାଇଭ୍ ଚାଲିଛି ଏଠି କହୁଛି ନିଆଁ ଫିଆଁ ଜଲାଣି, ତୁମେ ଯିବ ନା ଏଠିକି। ଆଉ ଭାଇ, ଆସିକି ମୁଁ 12ଟା ବେଳେ ଏଠି ପହଞ୍ଚିକି ଦେଖିଲା ଯେତିକି ଭିଡ଼ିଓ ଫିଡ଼ିଓ ଦେଖେଇକି, ମାନେ ସମସ୍ତେ ଆମ ଘର ଲୋକ ଯିଏ ଦେଖୁଛନ୍ତି, ଖାଇଛୁ ନା ଖାଇଛୁ ନା ପଚାରୁଛନ୍ତି। ମୁଁ କହିଲି ସିଲୁ ନ ଖାଇଲେ ଖାଇବିନି, ଲସ୍ କରୁଛି ମୋର ସବୁବେଳେ। ଇଏ ଖାଇବା ଶୀଘ୍ର, ଲେଟ୍ କରନି। ତାରି ପାଇଁ ମୁଁ ବି ଖାଇପାରୁନି।
ଭାଇ ଭଉଣୀ।
ହଁ, ଭାଇ ଭଉଣୀ ବା, ଭାଇ ଭଉଣୀ, ସାଙ୍ଗ ସାଙ୍ଗକୁ ଭାଇ ଭଉଣୀ।
ସାଧା ନା? ଏଟା ସାଧା ନା? ବହୁତ ସମୟ ପରେ ଭାଇ ଖାଇବାଟା ମିଳିଗଲା ଭାଇ। ଦେଖିପାରୁଥିବ ମୋର ଭାଇ ଅଳ୍ପ ଖାଦ୍ୟ। ଏଟା ହେଉଛି ଭାତ, ଦହିବରା, କାକୁଡ଼ି, ଖଟା, ଇଏ ହେଉଛି ମସରୁମ୍, ଏଇଟା କ'ଣ ପନିର ବୋଧେ, ପୋଟଳ ରସା। ଆର ତ ମଟନ ଉପରେ ଆଉ ସେଥିରେ ଛାଡ଼ିବନି।
ମୁଁ ଶାକାହାରୀ।
ଶାକାହାରୀ ଭାଇ, ଦେଖିପାରୁଥିବ।
ଏଇଟା ଚିପ୍ସ ହଉଛି, କୋବି ଚିପ୍ସ। ଏଇଟା ହଉଛି ପକୁଡ଼ି, ପକୁଡ଼ି।
ପକୁଡ଼ି, ପକୁଡ଼ି ଭଜା।
ପକୁଡ଼ି ରାନ୍ଧା।
କହୁଥିଲେ ସବୁ ଲାଷ୍ଟରେ ଖାଇବା ବୋଲି। ମୋତେ ଲସ୍ କରିବା, ଆପଣ ଖାଇଦେଇକି ମୁଁ ଶାନ୍ତିରେ ବୁଲିଥାନ୍ତି, ଭିଡ଼ିଓଟା ବି ଆହୁରି ଭଲ କିଣି ହେଇଥାନ୍ତା। ଲସ୍ କରିଛି ସବୁବେଳେ କହୁଛି ଭାଇ। ସବୁ କିଛି ଠିକ୍ ରହିଲା, କିନ୍ତୁ ଏଇ ଯେଉଁ ହାତରେ ଧରିକି ଏମିତି ମାଗି ମାଗିକି ଆସିବା, ସେଇଟା ଟିକେ ଭଲ ଲାଗୁନି ମୋତେ, ନହେଲେ ବାକି ଠିକ୍ ଅଛି। ପ୍ଲସ୍ ଏ ବଡ଼ ଲୋକିଆ କଥା, ବଡ଼ ଲୋକିଆଙ୍କର ମାଗି ଖାଇବାର ଅଭ୍ୟାସ ଅଛି ଆଗରୁ। ସେଥିପାଇଁ ସେ କ'ଣଟା ବଫେ କୁହନ୍ତି ଏଇଟା ଇଂଲିଶ, ବଫେ ସିଷ୍ଟମ୍। ପ୍ଲସ୍ ବାକି ଠିକ୍। ବସିକି ଖାଇବା, ଯେଉଁ ଚେୟାରରେ ବସିବା, ସିଏ ଆଣି ଦେବେ ସେ ଖାଇବା ମଜା କ'ଣ ଏଥିରେ ଆସିବ?
ମାମୁଁ କୋଉଠି?
ତଥାପି ଛାଡ଼ୁନି, ଖାଇଦେଇ ଚାଲିଛି, ଖାଇବାରେ ଲସ୍ ନାହିଁ। ସିଲୁ କତିରୁ ଶିଖିଛି ଖାଇବା ବା। ଭାଇ ଦେଖିଲ ତ ଏଇଭଳିଆ ଥିଲା ସେଠି କ'ଣ ରିଙ୍ଗ ସେରିମନି, କିନ୍ତୁ ଯେଉଁ ଫାଇନାଲ୍ ଯେଉଁ ରିଙ୍ଗ ସେରିମନି ଯେଉଁଟା, ସେଇଟା ମୁଁ ଭିଡ଼ିଓ କରିପାରିନି, ମୁଁ ଲକ୍ଷ୍ୟ ନାହିଁ, ମୁଁ ଏଡ଼ିଟ୍ ପଳେଇ ଆସିନି। ଝିଅ ପୁଅ ଏଠି ସବୁ ବସନ୍ତି, ଏଠି କ'ଣ ବସିବ? ମୋ କଥା ତ ଅଲଗା ପ୍ରକାର ଭାଇ, ତୁମେ ଜାଣିଥିବ। ଆଉ ମୋତେ ଡାକୁଥିଲେ ସେଠି ଫଟୋ ଉଠେଇବାକୁ, ମୁଁ କାଳେ ଯିବି ଏତେ ଶୀଘ୍ର ମୁଁ ଗଲିନି। ଏଇ ଯେଉଁଟାକୁ ମନା କରିଥିବି ସେ ଜଣା ହିଁ ନେଇପାରିବ। ତୁମେ ଗେସ୍ କର, ତୁମେ ଯେଉଁଟା ଗେସ୍ କର ସେଇଟା ଠିକ୍, କିନ୍ତୁ ସବୁ ଗେସ୍ ଥୋଡ଼ି କରିପାରିବେ। ତ ବାକି ଇଚ୍ଛା ଛାଡ଼। ଏଇକ୍ଷିଣା ପୁଣି କ'ଣ କହୁଛନ୍ତି, ତ୍ରିଲୋଚନ ପାର୍କ କେଉଁଠିକି ଯିବେ। ଇଏ ସେ ଟୋଟାଲ ତ୍ରିଲୋଚନ ପାର୍କ ହିଁ ଦେଖିନି, କେବଳ କହୁଛି କୁସୁମା ଦେଖିଛି।
କୁସୁମା, ବିରଜା।
ବିରଜା ଦେଖିନୁ?
ହଁ, ବିରଜା ଦେଖିଛି। ହାଟକୁ, ବିରଜା ହାଟକୁ ଚାଲନ୍ତୁ ନହେଲେ।
ପରିବା କିଣିବି?
ହଁ।
ପରିବା କିଣିବି, ଏଇନା ରୋଷେଇ କରି ଖାଆନ୍ତୁ ଆମର ଏଠି ରହିକି ସେ ମନ୍ଦିରରେ। ଟିକେ ମଜା। କେତେବେଳେ ଯିବା? କେତେ ଘର କୁଆଡ଼େ ଗଲା ବୁଲିବାକୁ?
ବର କୁଆ ହେଲା? ବର।
ଗଲା ନା?
ବର ନିହାତି ଦରକାର ନା ଆଉ। ଏଇ ଘଣ୍ଟାରେ ହଉଛି ଡ୍ରାଇଭର ସବୁ ମଦ ପିଇବେ, ଡ୍ୟାନ୍ସଟା ହବ।
ହଳ ହଳ ହେଲେଣି ଭାଇ ସବୁ, କୁଆଡ଼େ ଯିବେ? ତ୍ରିଲୋଚନ ପାର୍କ ଗୋଟେ କ'ଣ କହୁଛନ୍ତି। ଆଜି ଆଉ ଘରକୁ ଯିବେନି ଇଏ।
ଏଇ ମଣ୍ଡପ କୋଉଠିକାର?
ଏଟା କ'ଣ ଗୋଟେ?
ଯାଜପୁର ଟାଉନର ଶାନ୍ତି ମଣ୍ଡପ।
ଶାନ୍ତି, ଶାନ୍ତି।
ପୁରା ମାନେ ଶାନ୍ତିରେ ଆଜି।
କାହିଁ ଶାନ୍ତି କୋଉଠି? ତ ସବୁବେଳେ ହଳ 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 ଶାନ୍ତି। ଓ ଭାଇ, ଯେମିତି ସେମିତି ହଉ, ଭଲ ହେଇଗଲା।
ଗୋଟେ ଗୀତ
ଗୀତ ବଜେଇବ, ପଞ୍ଜାବୀ ଗୀତ। ଟୋଟାଲ ଇଏ ଓଲ୍ଡ ମଡେଲ ଡ୍ରାଇଭର, 8 ଲିଟର ଡ୍ରାଇଭର। ଦେଖିବା କୁଆଡ଼େ ରାସ୍ତା ଦେଖିନାହାନ୍ତି। ହଉ ଦେଖିବା ତାଙ୍କର କୁଆଡ଼େ ଯାଉଛନ୍ତି, ସେ ପାର୍କ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର ତାଙ୍କ ପଛରେ ଯିବାର ଯିବା, ନହେଲେ ମୋତେ ଗାଡ଼ିରେ ବସେଇ ଦେବେ ଆହୁରି ଭଲ। ନା ଗାଡ଼ିରେ ବସିବି କୋଉଠି ପୁଣି ସେ ଆସିବ।
ଉପର, ଉପର।
ଉପରେ ବସିବ।
ଚେପା ହେଇଯିବ, ଉପରେ ଚେପା ହେଇଯିବ।
ଏଇଠି ଲକଟକ ହଉଛି। ଏଠି ଗୋଟେ ଲାଇଟ୍ ସିଷ୍ଟମ୍ ଅଛି। ଏ ବାବା, ଏଟା କି ଗାଡ଼ି! ମୋର ଟ୍ରାକ୍ଟରରେ ବସିବା ଲୋକ ଏଠି ବସିନି, ସେ ଅଲଗା, ସିଏ ଆଉ ଜାଣିପାରିବନି। ଏ ଡ୍ରାଇଭର ଏମିତି ଆସିଲେ ହାତ ଖାଲି ଷ୍ଟେରିଂ ନେଲା, ତା ହାତ ପଳେଇ ଆସିବ ପୁଣି ଏଠି। ଗାଡ଼ି ଚଢ଼େଇ ନେଇ ପଳେଇ, ସେ ଜାଣିନି ମୁଁ ପଞ୍ଜାବ ଡ୍ରାଇଭର ବୋଲି। ଭାଇ ଆ ଗୟା। ଚାଲ ଭାଇ, ଗୀତ ପଛରେ ବୋଲି।
मैं करूं इंतजार
ଗୀତ ବନ୍ଦ କରେ।
तेरा।
ଲେ ଭାଇ, ଗାଡ଼ି ଗୋଟେ ଥୁଆ ହେଇଛି ତ, ଏତେବେଳେ ଗାଡ଼ି ଗୋଟେ ଦେଖିବାକୁ ମିଳିଲା।
मेरी न थी तू।
ତା ବାପାର ମୁଁ ସିଏ ଯାର।
होगी तू।
ତ୍ରିଲୋଚନ ପାର୍କ ନୁହେଁ ଏଇଟା, ସେଇ ପାର୍କ ଆମ ଯୋଉ ପାଖ ଲିଙ୍ଗେଶ୍ୱର ପାର୍କ, ତାଠାରୁ ଆହୁରି କେତେ ଭଲ ହବ। ଏଇ ପାର୍କ ତ୍ରିଲୋଚନ କହିକି ଆମକୁ ଆଣିକି ଏଇ ପାର୍କରେ ବସଉଛ, ପୁରା ଲସ୍। ଏଠି କି ମନ୍ଦିର ଅଛି ଭାଇ, ମୁଁ ତ ଏଠି ନୂଆ, ଏଠି ତ ଭାଇ ମୁଁ ପୁରା ନୂଆ। ଭିତରକୁ ଟିକେ ପଶିଯିବା ଆଉ ପଇସା ମାଗିନେ ପଳେଇ ଆସିବା। ଅଲଗା ପ୍ରକାର ହେଇଛି। କ'ଣ ଅଲଗା ପ୍ରକାର? କିଛି ନାହିଁ, ଖାଲି ଗଛ ଘାସ। କେତେବେଳେ ଭାଇ ଗୋଟେ ଫୁର୍ସତ ମିଳିନେ। ଏଠି ଭାଇ କ'ଣ ବିରଜା ମନ୍ଦିର ଏଠୁ କ୍ରସ୍ କରିକି ଆଇନି, ସେଇ ସର୍ଟଟା ନେଇପାରିନି, ଭାରି ଲସ୍ ହେଇଗଲା। ହେଲା କ'ଣ ତ୍ରିଲୋଚନ ପାର୍କ, ଏଠି ବୁଲିବାକୁ ପ୍ରଥମ ଥର ଭାଇ ଯାଜପୁର ରହିକି ମୁଁ ବହୁତ ଗର୍ବ ମନେ କରିଛି, କାହିଁକିନା ଏଭଳିଆ ଜାଗା ବୁଲି ପାରୁନି। ହଉ ଦେଖିବା କେତେବେଳେ ଯଦି ଟାଇମ୍ ମିଳିବ ଆଉ କିଏ ବି ମୋ ସହିତ ସାଥ ଦେବେ, ତାହେଲେ ମୁଁ ଫାଇନାଲ୍ ଏଠି ଆସି ବୁଲିକି ଯିମି ପକ୍କା। ଏ ଭାଇ ଏଇଠି ତାଙ୍କର କ'ଣ ଫଟୋ ଉଠେଇବେ, କ'ଣ ତା ନେବେ ଥୋଡ଼ି ମୁଁ ଜାଣିଛି। ଏ ସବୁ କି ଫ୍ୟାସନ୍ ଯୁଗ ହେଲା ରେ ଭାଇ, ଡ୍ରୋନ୍, ଛେନା ଗୁଡ଼, ମିଠା କଦଳୀ ଉଡ଼େଇ ଦେବେ।
ଡ୍ରୋନ୍ ଫ୍ରୋନ୍ ପ୍ରାୟ ପୁରା ରେଡ଼ି ହେଇକି ଅଛି, ବାକି ଖାଲି ଚାଲିବ ବାକି। ଆଉ କେତେବେଳେ ଚାଲିବ ତୁମ କ୍ୟାମେରା ଫ୍ୟାମେରା? ଗୋଡ଼ ଫୋଡ଼ ନଗା, ଶୀଘ୍ର ଚାଲିବ ତ, ଲେଟ୍ ହେଲାଣି ଆମର ବି ପ୍ରବଳ। ପୁରା ସରିଲା। ଛତା ମାରିଦେଲଣି ବୋଧେ, ତୁମ ଲାଇଟ୍ରେ ବର୍ଷା ପଡ଼ିବନି। କ'ଣ ହେଲା? ନିଶ୍ଚୟ। ହଉ, ତୁମର ଅନ୍ ଏତେ କରନା, ଆଉ କେହି ନ ସମ୍ଭାଳନ୍ତୁ ବି, ତୁମ ସମ୍ଭାଳିବାକୁ କେହି ବି ନାହାନ୍ତି। ବୁଲିଯା ଟିକେ ପାର୍କ। ଲସ୍ ତ୍ରିଲୋଚନ ପ୍ରାୟ ଖାଲି ତ୍ରିଲୋଚନ ପାର୍କ ନାଁ ବଡ଼ ଖାଲି ଗୋଟେ।
କିଏ କହିଲା?
ଆଉ କାଇଁ କଣ ହେଇ ଦେଖୁନ।
ପାର୍କରେ ଯିଏ ଉଠିବା କଥା ପଇସା ଉଠଉଛନ୍ତି।
ଓହୋ, ସିଏ ତାର ଝିଅ ପୁଅ ତାଙ୍କର ସେଇ ସବୁ ପାର୍କ, ସେ କିଛି କହିବିନି, ସେ ବିଷୟରେ କିଛି କହିପାରିବିନି।
କୋଉ ପାର୍କ?
ବାକି ସେ ମନ୍ଦିର କତିକି ଟିକେ ଯିମି ଏଇ ସାଙ୍ଗେ ସାଙ୍ଗେ। ଭାଇ, ପାର୍କରେ ଯେତିକି ବୁଲା ହେଲା, ଏଇ ମେଳାଟା ଟିକେ ଅଧିକ ଭଲ ଲାଗୁଛି, କାହିଁକିନା ଏଠି ଠାକୁର ଅଛନ୍ତି। କି ଠାକୁର ଇଏ? କି ଠାକୁର ପ୍ରଶାନ୍ତ ବାବୁ? କି ମା ଜଣେ ହେବେ, ଲେଖା ହେଇନି। ମଙ୍ଗଳା ତାରିଣୀ ଅଛନ୍ତି। ଭାଇ, ଏଇଟା ହେଲା ତା ମେନ୍ ଗେଟ୍ର ସିଧା ଗୋଟେ ମନ୍ଦିର ଏଠି ଅଛି। କିନ୍ତୁ ଯିଏ ଆସିମି ଥରେ ଥରେ ଆସିମି ନା ଆଉ ଟିକେ ଭାଇ ମଜାରେ ବୁଲିକି ଯିବୁ ଗୋଟେ ଭଲ ନା। ଏଠି କି ଠାକୁର ଅଛନ୍ତି? ଶିବ। ଧନ୍ୟବାଦ। ଟିକେ ମନ୍ଦିର ଭିତରକୁ ପଳେଇବା, ପାଟି କରିବେ କି କିଏ? ଓହୋ, ଏଠି ଶିବ ଅଛନ୍ତି। ବାକି ଆଉ ଯିବି ନା? ହଁ, ଟିକେ ପଳେଇବା। ଅନ୍ଧାର, ଲାଇଟ୍ ଫାଇଟ୍ ନାହିଁ, କେହି ତ ନାହାନ୍ତି। ଏଠି ଶିବ ମନ୍ଦିର ଅଛନ୍ତି। ସବୁ ମନ୍ଦିର କାମ ଚାଲିଛି। ନାଇଁ ତ କାମ ତ ହଉନି କି? କାମ ଭଳିଆ କ'ଣ ଦେଖାଯାଉଛି? କାମ ହବା ନାହିଁ, ଖାଲି ବାନ୍ଧିଛନ୍ତି ଏଠି ବି। ଭାଇ, ମଜା ଆସିଗଲା ଯେତିକ, କିନ୍ତୁ ଆଉ ଜଣେ ଆସିଥିଲେ ନା, ସରି, ଆଉ ଜଣେ ନୁହେଁ, ମାନେ
ଏମିତି
ସିମି ବାଲା ଦେଇ ସାରନ୍ତିନି। ଭାଇ, ବୁଲିବା ମଜା ଉଠିଗଲା। ବାକି କେତେବେଳେ ଘରକୁ ଯିବା? ଆସିକି ହେଲାଣି ଭାଇ 4:30, 4:30 ହେଲାଣି ନା? 4:30, 4:30 ହେଲାଣି, 4:30 ଭାଇ ଆସିଗଲାଣି। ଦେଖିପାରୁଛ ତ, ସୂର୍ଯ୍ୟ ତ ଆସି କେଉଁଠି ହେଲାଣି। ଫଟୋ ଉଠା। କି ଫ୍ୟାସନ୍ ଯୁଗ ସେ ପାଉଡ଼ରର ପଇସା ଉଠିବ ଫାଇନାଲ୍ ଆଜି।
मारेगी दीवानगी मेरी, ना मारेगी आवारगी मेरी, के मारेगी ज्यादा मुझे मौत से
ଏଇ ଜଷ୍ଟ ଭାଇ ଘରେ ପହଞ୍ଚିନି। କେତେଟା ହେଲାଣି ଜାଣିଛ? ଆସିକି ହେଲାଣି 6:30। ଦେଖିପାରୁଥିବ ତ, ଆଉ ଲାଇଟିଂରୁ ଜାଣିପାରୁଥିବ କେତେଟା ହେଇଛି। 6:30ରେ ଆସିକି ଘରେ ପହଞ୍ଚିନି, ଲସ୍ ପୁରା। ଯିବା ଆଗେ ଡ୍ରେସ୍ ଫ୍ରେସ୍ ପୁରା ନଉଟେଇ ପକେଇବା, ତାପରେ ଅଲଗା ଡ୍ରେସ୍ ପିନ୍ଧିଦେବା, ତାପରେ ଦେଖିବା କ'ଣ ହେଉଛି। ଘରେ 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 ସିମେଇ ଖାଇଦେବା। तुम खाओगे? सिमई खाओगे? खाओगे? घर में नहीं खाओगे?